ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ନବନିର୍ବାଚିତ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ ଟାର୍ଗେଟରେ ସୋହେଲା। ଆଜି ସକାଳୁ 10 ମାଇଲରୁ ସୋହେଲା ପର୍ଯ୍ୟନ୍ତ ଗୋଟେ ବିରାଟ ବାଇକ୍ ର୍ୟାଲି କରିକିରି ସୋହେଲା ପହଞ୍ଚିଥିଲେ। ସୋହେଲା ପହଞ୍ଚିଲା ପରେ ତାହାକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେ ଦୁର୍ଗା ମଣ୍ଡପକେ ଯାଇକରି ପୂଜା ଅର୍ଚ୍ଚନା କରିକିରି ଲୋକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।
ଦେଖୁନ୍, ଆଜି ଲୋକଙ୍କର ଆଶୀର୍ବାଦ ଲାଗି, ଲୋକଙ୍କର ଶୁଭକାମନା ଲାଗି, ବିଜେଡି ସରକାରର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀଙ୍କର ଗୁଣ୍ଡାଗର୍ଦି, ଦାଦାଗିରି, ଅତ୍ୟାଚାର ଲାଗି, ଭ୍ରଷ୍ଟାଚାର ଲାଗି ଲୋକ ଆମକୁ ପରିବର୍ତ୍ତନ କରିଛନ୍। ଲୋକ ଗୁରୁତ୍ୱ ଦାୟିତ୍ୱ ଦେଇଛନ୍, ଲୋକ ଜବାବ ଦେଇକରି ପରିବର୍ତ୍ତନ କରିଛନ୍। ନିଶ୍ଚିତ ଭାବରେ ଆଗାମୀ ଦିନରେ ସୋହେଲାରେ କେନ୍ତା ଶାନ୍ତି ପ୍ରତିଷ୍ଠା ହେବା, ପୁରାପୁରି ରୂପେ ସମ୍ପୂର୍ଣ୍ଣ ରୂପେ ଗୁଣ୍ଡାଗର୍ଦି ଦାଦାଗିରି ବନ୍ଦ ହେବା, ସୋହେଲାରେ ଯେନ୍ ଅଫିସ ଅଛେ ସେ ତହସିଲ କାର୍ଯ୍ୟାଳୟ ହଉ, ବିଡିଓ କାର୍ଯ୍ୟାଳୟ ହଉ, ଥାନା କାର୍ଯ୍ୟାଳୟ କେନ୍ତା ରୂପେ ସୁଚାରୁ ରୂପେ ଚାଲବା, ତାହାକେ ନେଇକରି ଆମର କାମ ରହିଛେ ଏବଂ ମୁଇଁ ସମସ୍ତଙ୍କର ସହଯୋଗ ଲୋଡୁଛେ। ଆମକୁ ଆମର ପାଇଁ କାହାକେ ବିଭାଗ ନାଇଁ ପଡ଼େ, ଆମେ ଲୋକର ପାଖେ ପହଞ୍ଚିମୁ, ଲୋକର ସୁବିଧା ଅସୁବିଧା ବୁଝିମୁ। ସୋହେଲାରେ, ଘେଁସରେ, 10 ମାଇଲରେ ଛୋଟ ଛୋଟ ଅଫିସ ଖୋଲମୁ, ସୋହେଲାରେ ନିଜେ ରହମୁ ଏବଂ ଲୋକଙ୍କର କାମ କରବାର ଲାଗି ଆଗକେ ଯିମୁ। ଏବଂ ଲୋକମାନେ ଯାହା ଚାହୁଁଛନ୍, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ସାରା ଓଡ଼ିଶାରେ ପରିବର୍ତ୍ତନ ତାର ଲାଗି କାମ କରବା। ଏବଂ ସୋହେଲାରେ ସ୍ପେଶାଲି ଯେନ୍ ଡ୍ରଗ୍ସ କାରବାର ଚାଲିଛେ, ଡ୍ରଗ୍ସ ମାଫିଆ ଚାଲିଛେ, ଗୋଚାଲାଣ ଚାଲିଛେ, ଦାଦାଗିରି ଗୁଣ୍ଡାଗିରି ଚାଲିଛେ, ତାର ବନ୍ଦ କରବାର ନିଶ୍ଚିତ ଭାବରେ ଯେନ୍ ଲୋକ ଦାୟିତ୍ୱ ଦେଇଛନ୍, ଜବାବ ଦେଇଛନ୍, ତାର ନିଶ୍ଚିତ ଭାବରେ ଆମେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରମୁ ଏବଂ କାମ କରମୁ।
ଚ୍ୟାଲେଞ୍ଜ ଅନେକ, ଇରାଶିଷ ଆଚାର୍ଯ୍ୟ ଏକଲା ନବାଗତ।
ନାଇଁ, ମୁଇଁ ଏକଲା ନୁହେଁ, ସେ 1,07,000 ଲୋକ ମୋର୍ ସାଙ୍ଗେ ଅଛନ୍। 1,07,000 ଲୋକ ଇରାଶିଷ ଆଚାର୍ଯ୍ୟ ହେଇଛନ୍। 28,000 ପାଖାପାଖି ଲୋକ ଭୋଟ ଦେଇ ଜିତେଇଛନ୍ ଆଜ୍ଞା। ମୁଇଁ ଏକଲା ନୁହେଁ, ସେ ଏତ୍କି ଲୋକ ଦେଖୁଛନ୍, ଆଉ ସମସ୍ତେ ମୋର୍ ସାଙ୍ଗେ ଅଛନ୍, ସମସ୍ତେ ଗୋଟେ ଗୋଟେ ଇରାଶିଷ ଆଚାର୍ଯ୍ୟ ଆନ୍, ସମସ୍ତେ ଲୋକର ପାଖେ ଜବାବ ଦେଇ ଆନ୍, ଏମାନେ ଲଢ଼ିଛନ୍ ବୋଲିକିରି ଆଜି ମୁଇଁ ଜାଗାରେ ପହଞ୍ଚି ଯାଇ, ଏମାନେ ଜବାବ ଦେଇଛନ୍ ବୋଲିକିରି ମୁଇଁ ଆଜି ଜାଗାରେ ଠିଆ ହେଇଛି।
ଲାଗି ଭୋଟ ଦେଇଛନ୍। ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଯେତ୍କି ମେହନତ ନେନ, ସୋହେଲା ଏରିଆର ଜନସାଧାରଣଙ୍କର ବେଶୀ ଆମର ଜିତ୍ରେ ମେହନତ ଅଛେ। ତ ମୁଇଁ ସୋହେଲା ଏରିଆର ଜନସାଧାରଣମାନଙ୍କୁ ଧନ୍ୟବାଦ ଦେବା ଲାଗି ଚାହିଁବି।
ଆସ।